2 ବର୍ଷ ହେଲା କୋଭିଡ କଟକଣା ପାଇଁ ବିଭିନ୍ନ ପ୍ରକାରର ପର୍ବପର୍ବାଣୀରେ ଲୋକ ଭିଡ଼କୁ ବାରଣ ଥିଲା। ଖାଲି ବିଧି ରକ୍ଷା ପାଇଁ ସୀମିତଙ୍କ ମଧ୍ୟରେ ପରମ୍ପରା ରକ୍ଷା କରାଯାଉଥିଲା। ଆଉ ସରକାରଙ୍କ ପକ୍ଷରୁ ଏ କୋଭିଡ କଟକଣା ଉଠିଲା ପରେ ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରାରେ ଲୋକମାନଙ୍କ ଶ୍ରଦ୍ଧା ଓ ଭିଡ଼ ପରିଲକ୍ଷିତ ହେଉଛି। କଥାରେ ଅଛି, ଓଲକଣା ମେଳନ ଆଜି ରାଜା ଝୁଲଣ। ଅସୁରେଶ୍ୱର ରାମନବମୀ ଶ୍ରୀକ୍ଷେତ୍ର ଚନ୍ଦନ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ଓ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ପ୍ରସିଦ୍ଧ ଦାଣ୍ଡଯାତ୍ରା ଉତ୍ସବ ଚୈତ୍ର ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଯାଇଛି। ଏ ଦାଣ୍ଡଯାତ୍ରା ଉତ୍ସବରେ ପ୍ରଭୁ ଶ୍ରୀ ରଘୁନାଥ, ମା ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ପ୍ରଭୁ ଶ୍ରୀ ରଘୁନାଥ ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଭିଡ଼ରେ ଦାଣ୍ଡ ପ୍ରକମ୍ପିତ ହେଉଛି। ପ୍ରଭୁ ଶ୍ରୀ ରଘୁନାଥ କେଣ୍ଟାଳ ମଲ୍ଲିପୁର ସ୍ଥିତ ମନ୍ଦିରରୁ ବିଳମ୍ବିତ ରାତିରେ ବାହାରି କୋଇଲୋ ସ୍ଥିତ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ ବିଜେ କରିଥିଲେ। ପ୍ରଭୁଙ୍କ ସାଥିରେ ସୁଆଙ୍ଗୀ ରୂପେ ରାମ, ସୀତା, ଲକ୍ଷ୍ମଣ, ହନୁମାନ, ରାବଣ, କାଳୀ ଓ ରାମାୟଣର ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ଚରିତ୍ରମାନେ ଆସିଥିଲେ। ଏହି ଦାଣ୍ଡ ଯାତ୍ରାରେ ସବୁଠୁ ବେଶୀ ଆକର୍ଷଣ ହେଲା କାଳୀଙ୍କ ଉପସ୍ଥିତିରେ ଓ କାଳୀ ନାଚ, ଯାହାକି ଶ୍ରଦ୍ଧାଳୁଙ୍କ ମନରେ ରାମାୟଣର ସେଇ ତ୍ରେତୟା ଯୁଗର ପୁରାଣ ବର୍ଣ୍ଣିତ ଘଟଣାଗୁଡ଼ିକର ମନରେ ପୁନର୍ପ୍ରତିପାଦିତ ହୁଏ। ଏ ଦାଣ୍ଡଯାତ୍ରା ଉତ୍ସବରେ ଭକ୍ତର ମାନସିକ ବାଣ ଫୁଟାଇବାର ପରମ୍ପରା କାହିଁ କେବେଠାରୁ ଚାଲି ଆସୁଥିବାରୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଣ ଫୁଟାଇଥାନ୍ତି, ଯାହାକି ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଯେଉଁ ଦାଣ୍ଡଯାତ୍ରାକୁ ଆସି ଦାଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି, ଠିକ୍ ତାହା ମଧ୍ୟ ପରିଲକ୍ଷିତ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଶ୍ରୀ ରଘୁନାଥ କୋଇଲି ସ୍ଥିତ ଶ୍ରୀ ଦଧିବାମନ ଜୀଉଙ୍କ ନିକଟରେ ପହଞ୍ଚିବା ପରେ ସେଠାରେ ନାଗପାଶ ସୁଆଙ୍ଗୀ ମାଧ୍ୟମରେ ଅଭିନୟ ସୃଷ୍ଟି ହୋଇଥାଏ। ଓଡ଼ିଶାର ପ୍ରସିଦ୍ଧ ଅସୁରେଶ୍ୱର ଶ୍ରୀ ଶ୍ରୀ ରଘୁନାଥଙ୍କର ଦାଣ୍ଡଯାତ୍ରା ଦେଖିବାକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମିଥିଲା।
ମୁଁ ଚିନ୍ମୟୀ ସାହୁ, ISC, Nischintakoili police station. ଗତ 2 ବର୍ଷ ହେବ ଆମର ଶ୍ରୀ ଶ୍ରୀ ରଘୁନାଥଜୀଉ କେଣ୍ଟାଳ ଠାକୁରଙ୍କ ପାଖରେ ଦାଣ୍ଡଯାତ୍ରା ବନ୍ଦ ଥିଲା କୋଭିଡ଼ କଟକଣା ଯୋଗୁଁ। କିନ୍ତୁ ଏଇ ବର୍ଷ କୋଭିଡ଼ କଟକଣା ଉଠି ଯାଇଥିବାରୁ ଏ ଅଞ୍ଚଳର ଲୋକ ସହିତ ଆଖପାଖ ଅଞ୍ଚଳର, ଆଖପାଖ ଜିଲ୍ଲାର ସମସ୍ତ ଜନସାଧାରଣ ଆସି ବେଶ ଉପଭୋଗ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବେ ଯାତ୍ରାକୁ ସେମାନେ ଶୃଙ୍ଖଳିତ ଭାବେ କରାଇ ନେଉଛନ୍ତି ଏବଂ ସହଯୋଗ କରୁଛନ୍ତି ଏବଂ ଯାତ୍ରା ଭଲରେ ଅତିବାହିତ ହେଉଛି।
ପରିଚୟ ନା ଟିକେ କହିବେ।
ଅନନ୍ତ କୁମାର ଦାସ, ଅସୁରେଶ୍ୱର ରଘୁନାଥଜୀ ମନ୍ଦିରର ପରିଚାଳନା ବୋର୍ଡ଼ର ଜଣେ ସଭ୍ୟ।
କ'ଣ କହିବେ, ଗତ 2 ବର୍ଷ ହେବ ଦାଣ୍ଡଯାତ୍ରା ପର୍ବ ବନ୍ଦ ଥିଲା, ଚଳିତ ବର୍ଷ ଦାଣ୍ଡଯାତ୍ରା ପର୍ବ ପାଳନ କରାଯାଉଛି, କ'ଣ କହିବେ?
ଯାହା ହେଉ, ଭଗବାନଙ୍କ ଦୟାରୁ ଆମର ଦାଣ୍ଡଯାତ୍ରା 2019ରେ ହୋଇଥିଲା। ଆଉ 20, 21 ଯେହେତୁ କୋଭିଡ଼ ଥିଲା, କୋଭିଡ଼ କଟକଣା ମଧ୍ୟରେ ଦାଣ୍ଡଯାତ୍ରା ହୋଇନଥିଲା। ଆଉ ସେଇଥିପାଇଁ ଏ ବର୍ଷର ଦାଣ୍ଡଯାତ୍ରା ସ୍ୱତନ୍ତ୍ର ନିଆରା ଭଳି ହେଲା ଲାଗିଲା ଆମକୁ। ଲକ୍ଷାଧିକ ଲୋକଙ୍କର ସମାଗମ ଏବଂ ଯେହେତୁ ଆମର ଠାକୁର ହେଉଛନ୍ତି ବାଣୁଆ ଠାକୁର, ଅଲଗା ଜାଗାରେ ଅନ୍ୟ ଠାକୁରମାନଙ୍କୁ, ଅନ୍ୟ ଭଗବାନମାନଙ୍କୁ ଦିଆଯାଏ, ନୈବେଦ୍ୟ ଆକାରରେ ଭୋଗ ଦିଆଯାଏ, ସେ ଜାଗାରେ ଆମର ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ନିକଟରେ ଭକ୍ତମାନେ ବାଣର ନୈବେଦ୍ୟ ଦିଅନ୍ତି।
ପରିଚୟ ନା ଟିକେ କହିବେ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଗର୍ଦ୍ଦପୁର ବ୍ଲକ ଚମ୍ପୁର ଗ୍ରାମ ମୋର ଘର। ମୋ ନାଁ ହେଉଛି ପରମାନନ୍ଦ ସାମଲ।
କେତେ ବର୍ଷ ହେଇଗଲାଣି ଦାଣ୍ଡଯାତ୍ରାରେ ଆପଣ?
ମୁଁ ତଥାପି 30 ବର୍ଷ ହେଲା ଆସୁଛି।
ଆଜି କିଏ କିଏ ଆସିଛନ୍ତି?
ଆଜି ମୁଁ, ମୋ ସ୍ତ୍ରୀ ଏବଂ ମୋ ସାଙ୍ଗ ଆଉ ମୋ ଝିଅ ସମସ୍ତେ ଆସୁଛୁ।
ଦୀର୍ଘ ଗତ 2 ବର୍ଷ ହୋଇଯିବ ରଘୁନାଥଜୀଙ୍କ ଦାଣ୍ଡଯାତ୍ରା ପର୍ବ ବନ୍ଦ ଥିଲା କରୋନା ମହାମାରୀ।
କରୋନା ମହାମାରୀ ଯୋଗୁଁ ବନ୍ଦ ଥିଲା।
ଏ ବର୍ଷ ଆରମ୍ଭରେ ପାଳନ କରାଯାଉଛି, କ'ଣ କହିବେ?
ନାଇଁ, ବହୁତ ଭଲ ଲାଗୁଛି। ବର୍ତ୍ତମାନ ଏଇଟା ବି ଗୋଟେ ପୁରାଣ ବର୍ଣ୍ଣିତ ମାନେ ଜିନିଷ, ବହୁତ ଲୋକ ଉପଭୋଗ କରୁଛନ୍ତି। ଯେଉଁ ଆମର ମହାମାରୀ କରୋନା ଯୋଗୁଁ ବନ୍ଦ ଥିଲା, ବର୍ତ୍ତମାନ ଏ ବର୍ଷ ପୁଣି ଖୋଲିଛି। ଯାହା ବହୁତ ଲୋକ, ଏମିତି ଲୋକ ବି କୌଣସି ବର୍ଷ 30 ବର୍ଷ ଭିତରେ ମୁଁ ଦେଖିନଥିଲି। ଏବେ ବହୁତ ଲୋକ ହେଇଛନ୍ତି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି।
କଟକ ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।